ନିଯୁକ୍ତି ପ୍ରକ୍ରିୟା ହେବ ସରଳୀକରଣ। ରାଜ୍ୟରେ ଚାଲୁଥିବା ନିଯୁକ୍ତି ପ୍ରକ୍ରିୟାର ସରଳୀକରଣ ହେବ। ନିଯୁକ୍ତି ପ୍ରକ୍ରିୟା ପରୀକ୍ଷା କମାଇବା ପାଇଁ ସମାନ ଯୋଗ୍ୟତା ବିଶିଷ୍ଟ ବିଭିନ୍ନ ପରୀକ୍ଷାକୁ ଏକତ୍ରୀକରଣ କରାଯିବ। ନିଯୁକ୍ତି ପ୍ରକ୍ରିୟା ସମ୍ପର୍କରେ ବୁଧବାର ମୁଖ୍ୟ ଶାସନ ସଚିବ କରିଥିବା ସମୀକ୍ଷା ବୈଠକରେ ଏ ସମ୍ପର୍କରେ ଆଲୋଚନା ହୋଇଛି। ସାମ୍ପ୍ରତିକ ପରିସ୍ଥିତିରେ ନିଯୁକ୍ତି ନିୟମରେ ବହୁ ଅନାବଶ୍ୟକ ବ୍ୟବସ୍ଥା ରହିଛି। ଉଦାହରଣ ସ୍ୱରୂପ, ଲାଇଭଷ୍ଟକ୍ ଇନ୍ସପେକ୍ଟର ପଦରେ ନିଯୁକ୍ତି ପାଇଁ ପରୀକ୍ଷାର୍ଥୀମାନେ ସାଇକେଲ ଚାଳନା କରିବାର ନିୟମ ରହିଛି। ବିନା ଦ୍ୱିଧାରେ ସମ୍ପ୍ରତି ଏହାକୁ ଅନାବଶ୍ୟକ କୁହାଯାଇପାରିବ। ଏହା ନିଯୁକ୍ତି ପ୍ରକ୍ରିୟାକୁ ବିଳମ୍ବିତ କରୁଛି। ଏହା ସହ କିଛି ପରୀକ୍ଷାରେ ମଧ୍ୟ ବହୁ ଅନାବଶ୍ୟକ ଯୋଜନା ଓ ପାଠ୍ୟକ୍ରମ ରହିଥିବା ଆଲୋଚନା ହୋଇଛି। ଅନୁରୂପ ଭାବେ ରାଜ୍ୟରେ 1,34,067ଟି ବେସ୍ ଲେବୁଲ ପଦ ଖାଲି ରହିଛି। ତନ୍ମଧ୍ୟରୁ 93,524 ପଦରେ ନିଯୁକ୍ତି କରିବା ପାଇଁ ନିଯୁକ୍ତି କମିଟି ଅନୁମୋଦନ କରିଛି। 80,173ଟି ପଦରେ ନିଯୁକ୍ତି ଦେବା ପାଇଁ ନିଯୁକ୍ତି ପ୍ରଦାନକାରୀ ସଂସ୍ଥାକୁ ପରୀକ୍ଷା କରିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ସମସ୍ତ କ୍ୟାଡର ରୁଲ୍, ନିଯୁକ୍ତି ନିୟମ ସମ୍ପର୍କରେ ଆସନ୍ତା 7 ଦିନ ମଧ୍ୟରେ ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ବିଭାଗ କୌଣସି ନିୟମକୁ ଅନାବଶ୍ୟକ ମନେକରେ, ତେବେ ତାକୁ ସଂଶୋଧନ କରିପାରିବେ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଓସେପା ସମ୍ମୁଖରେ କନିଷ୍ଠ ଶିକ୍ଷକ ଆଶାୟୀଙ୍କ ଆନ୍ଦୋଳନ। କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କର। କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରିବା ଦାବିରେ ଆଜି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ସମ୍ମୁଖରେ ଗର୍ଜିଛନ୍ତି ନିଯୁକ୍ତି ଆଶାୟୀ। ଓସେପା ପକ୍ଷରୁ ଅନୁଷ୍ଠିତ କମ୍ପ୍ୟୁଟର ଭିତ୍ତିକ ପରୀକ୍ଷାରେ କୌଣସି ଅନିୟମିତତା ନଥିବା ହାଇକୋର୍ଟ ରାୟ ଦେଇଛନ୍ତି। ସିବିଟି ପରୀକ୍ଷାର୍ଥୀମାନେ ରଖିଥିବା ନମ୍ବର ଆଧାରରେ ମେଧା ନିର୍ଦ୍ଧାରଣ କରିବାକୁ କହିଛନ୍ତି। ତେବେ ହାଇକୋର୍ଟ ରାୟ ପରେ ତୁରନ୍ତ ନିଯୁକ୍ତି ପ୍ରକ୍ରିୟା ଶେଷ କରିବାକୁ ଦାବି କରିଛନ୍ତି ମେରିଟ୍ ଲିଷ୍ଟରେ ଥିବା କନିଷ୍ଠ ଶିକ୍ଷକ ଆଶାୟୀ। ଆନ୍ଦୋଳନରତ ନିଯୁକ୍ତି ଆଶାୟୀମାନେ କହିଛନ୍ତି, ଜୁନ୍ 18ରେ ହାଇକୋର୍ଟ ଓସେପା ମେରିଟ୍ ଲିଷ୍ଟ ଆଧାରରେ ନିଯୁକ୍ତି ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଓସେପା ପକ୍ଷରୁ ନିଯୁକ୍ତି ପ୍ରକ୍ରିୟାକୁ ନେଇ କୌଣସି ପଦକ୍ଷେପ ନିଆଯାଉନି। ଫଳରେ ମେରିଟ୍ ଲିଷ୍ଟରେ ଥିବା ପିଲାମାନେ ଚିନ୍ତାଗ୍ରସ୍ତ ହେଉଛନ୍ତି। ଏପଟେ ପ୍ରାଥମିକ ସ୍କୁଲରେ ଶିକ୍ଷକ ଅଭାବ। ତେଣୁ ଓସେପା ପକ୍ଷରୁ ତୁରନ୍ତ 20,000 କନିଷ୍ଠ ଶିକ୍ଷକ ସ୍କିମାଟିକ୍ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଦାବି ହୋଇଛି। ନିଯୁକ୍ତିରେ ତ ନିଶ୍ଚିତ ଭାବେ ସୂଚନାଯୋଗ୍ୟ, ଓସେପା ପକ୍ଷରୁ ଆୟୋଜିତ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ପରୀକ୍ଷା ହୋଇଥିଲା। ଏହାପରେ ଏକ ମେରିଟ୍ ଲିଷ୍ଟ ପ୍ରକାଶ ପାଇଥିଲା। ତେବେ ଏହି ମେରିଟ୍ରେ ଅସନ୍ତୁଷ୍ଟ କିଛି ପରୀକ୍ଷାର୍ଥୀମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଦେଖିବା ପରବର୍ତ୍ତୀ। ଆର ବର୍ଷକୁ ବଦଳିବ ସ୍କୁଲ ପୋଷାକର ରଙ୍ଗ। ଏ ବର୍ଷ ପୁରୁଣା ରଙ୍ଗର ପୋଷାକ ପିନ୍ଧିବେ ପିଲା। ଜୁଲାଇ 30 ସୁଦ୍ଧା ବଣ୍ଟନ ସାରିବାକୁ ନିର୍ଦ୍ଦେଶ। ନିମ୍ନମାନର ପୋଷାକ ଦେଲେ କାର୍ଯ୍ୟାନୁଷ୍ଠାନ। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ମାଗଣା ପୋଷାକର ରଙ୍ଗ ଓ ପରିପାଟୀରେ ଏଥର କୌଣସି ପରିବର୍ତ୍ତନ ହେବ ନାହିଁ। ଛାତ୍ରଙ୍କୁ ଦୁଇହଳ ପ୍ୟାଣ୍ଟ, ଧଳା ସାର୍ଟ, ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ନୀଳ ଫ୍ରକ୍ ଝାଲେରି ସହ ଏବଂ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ନୀଳ କମିଜ, ସାଲୱାର ଓ ଓଢ଼ଣୀ ଦିଆଯିବ। ଜଣେ ପିଲା ପିଛା 500 ଟଙ୍କା ମୂଲ୍ୟର ଦୁଇହଳ ପୋଷାକ ଜୁଲାଇ 30 ସୁଦ୍ଧା ବଣ୍ଟନ କରାଯିବ। ଆସନ୍ତା ଶିକ୍ଷାବର୍ଷ 2025-26ରେ ପୋଷାକର ରଙ୍ଗ ଓ ପରିପାଟୀରେ ପରିବର୍ତ୍ତନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିସହ ଚଳିତ ବର୍ଷର ମାଗଣା ସ୍କୁଲ ପୋଷାକ କିପରି ଧାର୍ଯ୍ୟ ସମୟରେ ପିଲାଙ୍କର ନିକଟରେ ପହଞ୍ଚିବ, ସେଥିପ୍ରତି ଗୁରୁତ୍ୱାରୋପ କରିବା ସହ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ୟାମିନୀ ଷଡ଼ଙ୍ଗୀ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀ ଓ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ମାଗଣା ପୋଷାକ ମିଳିବ। 2024-25 ଶିକ୍ଷାବର୍ଷ ପାଇଁ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ସମୁଦାୟ 500 ଟଙ୍କା ସମଗ୍ର ଶିକ୍ଷା ଯୋଜନା ଓ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟ ଛାତ୍ରଛାତ୍ରୀ ଓ ସରକାରୀ ବିଦ୍ୟାଳୟର ଏପିଏଲ୍ ବର୍ଗ ଛାତ୍ରଙ୍କ କ୍ଷେତ୍ରରେ ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନାରୁ ଅର୍ଥ ଭରଣା କରିବାକୁ ନିଷ୍ପତ୍ତି ହୋଇଛି। ପ୍ରତି ଛାତ୍ରଛାତ୍ରୀଙ୍କୁ ଠିକ୍ ମାପ ହିସାବରେ ପୋଷାକ ମିଳିବା ପାଇଁ ମଧ୍ୟ ରହିଛି ସୂଚନା। ପୋଷାକ ବଣ୍ଟନ ସମୟରେ ସମସ୍ତ ଛାତ୍ରଛାତ୍ରୀଙ୍କ ନାମ ଶ୍ରେଣୀ ଅନୁଯାୟୀ ଖାତାରେ ଲିପିବଦ୍ଧ କରାଯିବ। ସ୍ଥାନୀୟ ଅଞ୍ଚଳର ଶିକ୍ଷାବିତ୍, ବିଶିଷ୍ଟ ବ୍ୟକ୍ତି, ସମାଜସେବୀଙ୍କ ଉପସ୍ଥିତିରେ ବଣ୍ଟନ କରିବାକୁ କୁହାଯାଇଛି। 25,000 ଟଙ୍କା କିମ୍ବା ତାଠାରୁ କମ୍ ରାଶି ଜମା ହୋଇଥିବା ବିଦ୍ୟାଳୟ କ୍ଷେତ୍ରରେ ସ୍କୁଲ ପରିଚାଳନା କମିଟି ବଜାରକୁ ଯାଇ ନିର୍ଦ୍ଧାରିତ ମୂଲ୍ୟରେ ଗୁଣବତ୍ତା ବିଶିଷ୍ଟ ସାମଗ୍ରୀ ବିକ୍ରି କରୁଥିବା ଦୋକାନୀଙ୍କଠାରୁ କ୍ରୟ କରିବେ। ଏସ୍ଏମ୍ସି ଅଧିବେଶନରେ ଦୋକାନୀ ଓ ବିତରକଙ୍କ ନାମ ପ୍ରସ୍ତାବ ଦେବେ ଓ ସଦସ୍ୟଙ୍କ ଅନୁମୋଦନ କ୍ରମେ ଠିକ୍ ମୂଲ୍ୟରେ ଉପଯୁକ୍ତ ସାମଗ୍ରୀ ବରାଦ ଦିଆଯିବ। 25,000 ଟଙ୍କାରୁ ଅଧିକ ପୋଷାକ ଲାଗି ଏସ୍ଏମ୍ସି ଖୋଲା ବଜାରରୁ ପୋଷାକ କିଣିବା ସକାଶେ ତିନିଟି ଭିନ୍ନ ଭିନ୍ନ ଦ୍ରବ୍ୟ ଓ ସେବା କର ପଞ୍ଜୀକୃତ ବିତରକଙ୍କଠାରୁ କୋଟେସନ ସଂଗ୍ରହ କରିବେ। ଏସ୍ଏମ୍ସି ଅଧିବେଶନରେ ଉକ୍ତ କୋଟେସନ ଯାଞ୍ଚ କରାଯିବ। ସବୁଠାରୁ କମ୍ ମୂଲ୍ୟରେ କୋଟେସନକୁ ବୈଠକରେ ଅନୁମୋଦନ କରାଯିବ। ଏସ୍ଏମ୍ସି କମିଟି ଆକାଉଣ୍ଟକୁ ସାମଗ୍ରୀ ବାବଦ ଅର୍ଥ ଯୋଗାଇ ଦିଆଯିବ ଓ ସେମାନେ ବିତରଣ ଦାୟିତ୍ୱ ବହନ କରିବେ। କିଣିବା ବା ତିଆରି କରି ବିତରଣ ଯେପରି ସାଧୁତା, ସ୍ୱଚ୍ଛତା, ନିରପେକ୍ଷତା ଅବଲମ୍ବନ କରାଯିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଏହା ରହିଛି ଓସେପା ତରଫରୁ ବିଧିବଦ୍ଧ ଚିଠି ଯାମିନୀ ଷଡ଼ଙ୍ଗୀ ଏସ୍ପିଡିଙ୍କ ପାଖରୁ ରହିଛି 6114/4/724ରେ। ସମସ୍ତ ଡିଓଙ୍କୁ ଏବଂ ଡିପିସିଙ୍କୁ ରହିଛି ଚିଠି।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପୋଷାକ ବଣ୍ଟନ ବାବଦରେ ଏଥର ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ ସମସ୍ତ ଛାତ୍ରୀ ଅନୁସୂଚିତ ଜାତିର ବାଳକ ତଥା ବିପିଏଲ୍ ବର୍ଗର ଏବଂ ସମୁଦାୟ 500 ଟଙ୍କା ସମଗ୍ର ଶିକ୍ଷା ଅନୁସାରେ ସରକାରୀ ବିଦ୍ୟାଳୟ କ୍ଷେତ୍ରରେ ଏପିଏଲ୍ ବର୍ଗର ସମସ୍ତ ଛାତ୍ରଙ୍କୁ ମଧ୍ୟ ଏହି ଯୋଜନାରେ ଗଙ୍ଗାଧର ମେହେର ଶିକ୍ଷକ ମାନ ବୃଦ୍ଧି ଯୋଜନାର ଘୋଷଣା କରାଯାଇଛି। ଏଥିପାଇଁ ପୋଷାକ ବିତରଣ ସମ୍ପର୍କରେ ଯେଉଁ କେତୋଟି ବିଷୟ ଉଲ୍ଲେଖ କରାଯାଇଛି, ଠିକ୍ ଭାବେ ପାଳନ କରିବେ। ପୂର୍ବବର୍ଷ ପରି ମଧ୍ୟ ପୋଷାକର ରଙ୍ଗ ପରିପାଟୀରେ ଏଥର ପରିବର୍ତ୍ତନ ହେବ ନାହିଁ। ଆଗରୁ ଯାହା ଥିଲା ସେମିତି ରହିବ, ଆସନ୍ତା ବର୍ଷକୁ କେବଳ ବଦଳିବ ବୋଲି କୁହାଯାଇଛି। ଯେମିତି ନିୟମ ଥିଲା ସେହି ଅନୁସାରେ ମଧ୍ୟ ଶୀଘ୍ର ଏହାକୁ କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। ଜୁଲାଇ 30 ସୁଦ୍ଧା ପୋଷାକ ବଣ୍ଟନ କାର୍ଯ୍ୟ ସମ୍ପାଦନ କରିବା ପାଇଁ କୁହାଯାଇଛି। ଏବଂ ଏପଟେ ଯେଉଁମାନେ କ୍ଲାସ୍ IX ଏକ୍ସରେ ଏନଗେଜମେଣ୍ଟ କରିବା ପାଇଁ micro and small enterprises, manufacturing unit, WSHG, tailoring unit ମାନଙ୍କୁ, ସେମାନଙ୍କୁ ମଧ୍ୟ ଗଙ୍ଗାଧର ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ସ୍କିମ୍ରେ କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ନ୍ୟାସନାଲ ନ୍ୟୁଜ୍ ଏଜେନ୍ସି ଏଏନ୍ଆଇରୁ ରହିଛି, Delhi Education Minister Atishi issues a show cause notice to the Secretary of Education and the Directorate of Education for disobeying the minister in charge order to halt the transfer of 5000 teachers. ଦିଲ୍ଲୀର ଶିକ୍ଷାମନ୍ତ୍ରୀ ଶୋକଜ ନୋଟିସ୍ ଦେଇଛନ୍ତି ସେକ୍ରେଟାରୀଙ୍କୁ, ଡାଇରେକ୍ଟରଙ୍କୁ ହଲ୍ଟ ବାବଦରେ, ଟିଚର ଟ୍ରାନ୍ସଫର ହଲ୍ଟ ବାବଦରେ। Delhi Education Minister had in written order on 1/7/24, 1/7/24ରେ ଦେଇଛନ୍ତି ଡାଇରେକ୍ସନ ଯେ that no teacher be transferred, କୌଣସି ଟିଚର ଟ୍ରାନ୍ସଫର ହେବନି, କେବଳ only because she or he has completed more than 10 years in a particular school. କେବଳ ଯେ ଏଇ କାରଣ ପାଇଁ ଯେ ଜଣେ 10 ବର୍ଷରୁ ଅଧିକ ରହିଛି ବୋଲି ସେଇ ସ୍କୁଲରେ ତାଙ୍କୁ ଟ୍ରାନ୍ସଫର କରାଯିବ, ସେମିତି ସେଇ କଥାକୁ ନେଇ ଶୋକଜ ମଗାଯାଇଛି। ଶିକ୍ଷାମନ୍ତ୍ରୀ ମଗେଇଛନ୍ତି ଡାଇରେକ୍ଟର ଏବଂ ସେକ୍ରେଟାରୀଙ୍କୁ। ଦେଖିବା ପରବର୍ତ୍ତୀ update. Government of Odisha General Administration and Public Grievance Department ତରଫରୁ ଅଫିସିଆଲ ରହିଛି 4 ଜୁଲାଇ 2024। ଆଉ ଦେଖିପାରୁଥିବେ, the following officer are hereby reverted to the GA and PG ଡିପାର୍ଟମେଣ୍ଟକୁ revert ହେଇସାରିଛନ୍ତି। ଲାଲା ମନୋଜ କୁମାର ରାୟ, ଯିଏକି ସ୍ପେଶାଲ ସେକ୍ରେଟାରୀ ଥିଲେ ଏକ୍ସ ଅନରେବୁଲ ଚିଫ୍ ମିନିଷ୍ଟରଙ୍କ ପାଖରେ। ରବୀନ୍ଦ୍ର କୁମାର ସେଠୀ, ଯିଏ ଏକ୍ସ ଅନରେବୁଲ ମିନିଷ୍ଟରଙ୍କ ଓଏସଡି ଥିଲେ। ଶ୍ରୀ ଶୁଭ୍ରାଂଶୁ ମିଶ୍ର, ଯିଏକି ଥିଲେ Additional Secretary, ex Honourable Chief Minister ଏବଂ ଆଡିସନାଲ ଚାର୍ଜ ଥିଲେ Additional Secretary to Government, Sports and YS Department. Manoj Kumar Swain joint secretary ଥିଲେ ex Honourable Chief Minister, Odisha. The officers are concerned directed to report in the GA and PG department for their further posting. ତାଙ୍କର ପରବର୍ତ୍ତୀ ପୋଷ୍ଟିଂ ପାଇଁ ଜିଏ ପିଜି ଡିପାର୍ଟମେଣ୍ଟରେ ସେମାନେ ରିପୋର୍ଟିଂ କରିବେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଜିଏ ପିଜି ଡିପାର୍ଟମେଣ୍ଟ ତରଫରୁ ରହିଛି ସୂଚନା, 4 ଜୁଲାଇରେ ରହିଛି, 19111 ଲେଟର ନମ୍ବର ରହିଛି ସୁରେନ୍ଦ୍ର କୁମାରଙ୍କ ପାଖରୁ, Additional Secretary, Chief Secretary to Government. ତ ସବୁ ଡିପାର୍ଟମେଣ୍ଟକୁ ରହିଛି, Additional Chief Secretary to Government, Principal Secretary to Government, Commissioner cum Secretary to Government, Special Secretary to Government, all ଡିପାର୍ଟମେଣ୍ଟକୁ ରହିଛି ଚିଠି। ତ ନିଶ୍ଚିତ ଭାବେ ଏଠି କହି ରଖିବୁ, amendment in the cadre recruitment rule and inclusion of various post in the combined recruitment examination rule ବାବଦରେ ରହିଛି ସୂଚନା। ତ ଏଠି ଚିଠି ମଧ୍ୟ ଆଗରୁ ହେଇଥିଲା କ୍ୟାଡର ରିଷ୍ଟ୍ରକ୍ଚର ପାଇଁ। During the review meeting by Chief Secretary on 3/7/24, 3/7/24ରେ ନୂଆ ଚିଫ୍ ସେକ୍ରେଟାରୀ ଯିଏ ଅଛନ୍ତି ମନୋଜ ଆହୁଜା, ସେ ବର୍ତ୍ତମାନ ରିଭ୍ୟୁ ମିଟିଂ କରିଥିଲେ। Raised that despite simplification in recruitment process like clubbing different post or services having similar qualification, ବିଭିନ୍ନ ପ୍ରକାର ପୋଷ୍ଟ କିନ୍ତୁ ସିମିଲାର କ୍ୱାଲିଫିକେସନ ରହିଛି, ରିଡ୍ୟୁସିଂ କରିବା ପାଇଁ ନମ୍ବର ଅଫ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନକୁ ରିଡ୍ୟୁସ୍ କରିବା ପାଇଁ OSSC ଦ୍ୱାରା ଯେଉଁ ଏକ୍ଜାମିନେସନ ହେଉଛି, some redundant provision are still persisting in the recruitment rules, which are basically unwarranted in present day context. An example in case was that for the post of livestock inspector there is a test for cycling for the candidates. This is no doubt a redundant qualification requirement in present day. ଯେମିତି ଲାଇଭ ଷ୍ଟକ୍ ଇନ୍ସପେକ୍ଟର ପାଇଁ ସାଇକେଲ ଚଲାଇବା ପାଇଁ ଯେଉଁ ରହିଛି, ସେ ସାଇକେଲ ଚଲାଇବା ବର୍ତ୍ତମାନ ଯୁଗରେ କୌଣସି ଆବଶ୍ୟକତା ନାହିଁ। It is possible that similar redundant provision may still be existing in the recruitment rules, cadre rules of some department. କିଛି ଏଇଭଳିଆ ରହିଛି। This tends to delay, ଏଇ ପ୍ରୋସେସଟିକୁ ଡିଲେ କରୁଛି। It is also observed that the plan, scheme and syllabus of examination for various posts in few cases may have become redundant in the present context.
In inviting a reference to the letters on the subject cited above, I would like to draw your kind attention to the fact that out of 1,34,067 vacant base level post, empowered committee has approved 93,524 posts and requisition have been sent for 80,173 posts to different recruiting agency. ସବୁଠାରୁ ବଡ଼ କଥା ରହିଛି, ଲକ୍ଷାଧିକ ପୋଷ୍ଟରୁ 93,000ରୁ ଉର୍ଦ୍ଧ୍ୱ ପୋଷ୍ଟ ଆପ୍ରୁଭ୍ ହେଇଛି ଏବଂ ରିକ୍ୱିଜିସନ୍ ମଗାଯାଇଛି 80,000 ଉର୍ଦ୍ଧ୍ୱ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ପାଇଁ। ଦ ଡିପାର୍ଟମେଣ୍ଟ ୱାଇଜ୍ ଇନଫର୍ମେସନ୍ ମଧ୍ୟ ଅପଲୋଡ଼ ହେଇଛି ରିକ୍ରୁଟମେଣ୍ଟ ୱେବ୍ ପୋର୍ଟାଲରେ, ଏନକ୍ଲୋଜ୍ ହେଇଛି for kind reference. Further, despite the decision to clubbing different posts or services and conducting common recruitment examination by grouping together posts with similar qualification, it is possible that there are departments which are yet to take up the exercise for taking decision to get their respective cadres included under above rules. କିନ୍ତୁ ଏଇ କମନ୍ ଏକ୍ଜାମିନେସନ୍ ପାଇଁ ବିଭିନ୍ନ ଡିପାର୍ଟମେଣ୍ଟ ବର୍ତ୍ତମାନ ଗୋଟେ ଗୋଟେ ରୁଲ୍ ଆଣିବାର ଅଛି ସେଇ ଗୋଟିଏ କମ୍ବାଇନ୍ ଏକ୍ଜାମିନେସନ୍ ପାଇଁ। It is therefore requested to kindly review all cadre rules. ତେଣୁ ସମସ୍ତଙ୍କୁ କୁହାଯାଇଛି ଆଉ ଥରେ ରିଭ୍ୟୁ କରିବା ପାଇଁ ସବୁ କ୍ୟାଡର ରୁଲ୍କୁ, ରିକ୍ରୁଟମେଣ୍ଟ ରୁଲ୍ସକୁ, for all grades of post within next 7 days. ଆସନ୍ତା ସପ୍ତାହ ଭିତରେ ଏଇ କଣ୍ଡିସନ୍ ଏବଂ ରୁଲ୍କୁ ରିଭ୍ୟୁ କରିବା ପାଇଁ କୁହାଯାଇଛି। If the department feels such rules is redundant, the concerned cadre recruitment rules may be amended following the due process and in consultation with the commission for smooth conduct of the recruitment examination. ସେ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ପାଇଁ କ୍ୟାଡର ରୁଲ୍ର ନିହାତି ପରିବର୍ତ୍ତନ ଆବଶ୍ୟକତା ଅଛି। ସେଥିପାଇଁ ଏ ଚିଠିଟି ଆସିଛି। ଦେଖିବା ପରବର୍ତ୍ତୀ ଅପଡେଟ୍।